ରାମକୃଷ୍ଣ ଦେବଙ୍କର କୌଣସି ଶିଷ୍ୟ ତାଙ୍କୁ ପଚାରିଥିଲେ, ମାୟା କବଳରୁ ମୁକ୍ତି ହେବାର ଉପାୟ କ'ଣ? ଠାକୁରେ ଏହାର ଉତ୍ତରରେ କହିଲେ, କେବଳ ମୁହଁରେ କହିଲେ ହେବ ନାହିଁ। ମୁକ୍ତି ହେବା ପାଇଁ ତୀବ୍ର ବ୍ଯାକୁଳତା ଦରକାର। ମୁକ୍ତି ହେବା ପାଇଁ ପ୍ରକୃତ ଇଚ୍ଛା ଥିଲେ ଭଗବାନ ନିଜେ ତୁମକୁ ପଥ ଦେଖାଇଦେବେ। ସ୍ତ୍ରୀ, ପୁତ୍ର, ଧନ ସମ୍ପତ୍ତି ପାଇଁ ଲୋକେ ଅଜସ୍ର ଲୁହ ଢାଳନ୍ତି। ଈଶ୍ୱର ଲାଭ ହେଲା ନାହିଁ ବୋଲି କିଏ କାନ୍ଦୁଛି? ଶିଶୁ ଯେତେବେଳେ ଖେଳନା ନେଇ ଖେଳୁଥାଏ, ସେତେବେଳେ ମା ରନ୍ଧନାଦି କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଖେଳରେ ବିରକ୍ତି ହୋଇ କଣ୍ଢେଇ ସବୁ ପକାଇ ଦେଇ ଶିଶୁ ଯେତେବେଳେ ମା ମା ବୋଲି କାନ୍ଦି ଉଠେ, ସେତେବେଳେ ମା ସବୁ କାମ ପକାଇ ଦେଇ ଶିଶୁ ପାଖକୁ ଦୌଡ଼ି ଆସନ୍ତି। ଏହିପରି ବ୍ୟାକୁଳତାରେ ମାନବ ଅନ୍ତର ଯେତେବେଳେ ଆଉଟି ପାଉଟି ହୁଏ, ସେତେବେଳେ ଜଗଦମ୍ବା ସବୁ ଫୋପାଡ଼ି ଦେଇ ତା ନିକଟକୁ ଦୌଡ଼ି ଆସନ୍ତି। ଏହି କଳିଯୁଗରେ କଠୋର ତପସ୍ୟାର ପ୍ରୟୋଜନ ନାହିଁ। ଆନ୍ତରିକ ଭାବରେ କେବଳ 3 ଦିନ ବ୍ୟାକୁଳ ହୋଇ କାନ୍ଦିଲେ ଯଥେଷ୍ଟ। ଜଗଦମ୍ବାଙ୍କ କୃପା ପାଇଁ ତୁମେ 3 ଦିନ ବ୍ୟାକୁଳ ହୃଦୟରେ କାନ୍ଦି ଦେଖ, ସାଧନାରେ ତୁମର ସିଦ୍ଧି ଲାଭ ହେବ। ମା, ମୋତେ ସୁଧା ଭକ୍ତି ଦିଅ, ମୋର ସକଳ ସନ୍ଦେହ ଦୂର କର ମା। ମୁଁ ଯେପରି ତୁମକୁ କେବେ ହେଲେ ଭୁଲି ନଯାଏ ମା। ମୋ ମନକୁ ସମ୍ପୂର୍ଣ୍ଣ ଭାବରେ କାମାଦି ଦୋଷ ଶୂନ୍ୟ କର। ଏହିପରି ବ୍ୟାକୁଳ ହୋଇ 3ଟି ଦିନ ପ୍ରାର୍ଥନା କରି ଦେଖ, ନିଶ୍ଚୟ ଫଳ ପାଇବ। ଭକ୍ତି ସହକାରେ କାନ୍ଦି କାନ୍ଦି ପ୍ରାର୍ଥନା କଲେ ତାହା କେବେ ହେଲେ ବିଫଳ ହୁଏ ନାହିଁ। ପୁଅ ମାକୁ କହିଲା, ମା, ମୋତେ ଝାଡ଼ା ଲାଗିଲେ ନିଦରୁ ଉଠାଇଦେବୁ। ମା ଉତ୍ତରରେ ଶିଶୁକୁ କହିଲା, ବାପା, ଝାଡ଼ା ଲାଗିଲେ ତୁ ନିଦରୁ ଆପେ ଉଠି ପଡ଼ିବୁ। ଈଶ୍ୱର ଲାଭ ପାଇଁ କାହାର ବ୍ୟାକୁଳତା ହେଲେ ସେ ଆପେ ଆପେ ଜାଣିପାରିବ। ଯାତ୍ରାରେ ଏହାର ଭଲ ଦୃଷ୍ଟାନ୍ତ ଦେଖାଯାଏ। ପ୍ରଥମେ କୃଷ୍ଣ କୃଷ୍ଣ ବୋଲି ଉଚ୍ଚ ସ୍ୱରରେ ଗୀତବାଦ୍ୟ ଚାଲିଥାଏ, କିନ୍ତୁ ଯେ କୃଷ୍ଣ ସାଜିଛି ସେ ହୁଏତ ଡ୍ରେସିଂ ରୁମରେ ବସି ମନ ଇଚ୍ଛା ଗପ କରୁଥିବ, ଆଡ୍ଡା କରୁଥିବ, ହୁକ୍କା ଟାଣୁଥିବ। ଗୀତ ବାଦ୍ୟ ବନ୍ଦ ହୋଇଗଲେ ଦେବର୍ଷି ନାରଦ ଯେତେବେଳେ ମଞ୍ଚ ଉପରକୁ ଆସି ବୀଣା ବଜାଇ ମୃଦୁ ଶରୀର ସଙ୍ଗୀତ ଗାଇ ଡାକନ୍ତି, ହେ କୃଷ୍ଣ, ହେ ମୋର ପ୍ରାଣପ୍ରିୟ, ହେ ମୋର ପ୍ରାଣ, ଥରେ ଆସ, ଥରେ ଦେଖାଦିଅ। ତତ୍କ୍ଷଣାତ କୃଷ୍ଣ ଅସ୍ତବ୍ୟସ୍ତ ହୋଇ ଦୌଡ଼ି ଆସି ମଞ୍ଚ ଉପରେ ଦର୍ଶନ ଦିଅନ୍ତି। ଭଗବାନ ପ୍ରଭୁ କେବଳ ମୁଖରେ କହିଲେ କୌଣସି ଫଳ ହୁଏ ନାହିଁ। ସରଳ ମନରେ ବାକ୍ୟ ଓ ମନକୁ ଏକ କରି ବ୍ୟାକୁଳ ଭାବରେ କାନ୍ଦିଲେ ଜଗଦମ୍ବା ଆଉ ସ୍ଥିର ରହିପାରନ୍ତି ନାହିଁ। ଭାବ ଘନୀଭୂତ ହେଲେ ଜଗତମାତା ଜଗତଜନନୀ ଦୌଡ଼ି ଆସି ଭକ୍ତକୁ କୃପା କରନ୍ତି। ଓମ୍ ଶ୍ରୀ ରାମ।